ହାଏ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପାଇଁ ଯାଉଛି ବର୍ତ୍ତମାନ। ଆଜି ହେଉଛି ସୋମବାର, ପଞ୍ଚୁକର ଚତୁର୍ଥ ଦିନଟି ଆଜି ଆରମ୍ଭ ହେଉଛି। ଆପଣମାନେ ଦେଖିକି ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି। ମାନେ ଆମର ଗେଲି ଆଉ ତା ମା ବାହାରିଗଲେ, ମନ୍ଦିର ଯାଉଛନ୍ତି ବର୍ତ୍ତମାନ। ସମସ୍ତେ ବାହାରିଲେ। ଦେଖନ୍ତୁ, ଗେଲି ମା ବିସ୍କୁଟ ଖାଉଛନ୍ତି। ମନ୍ଦିର ଯିବା ଆଗରୁ ତାଙ୍କୁ ଭୋକ ଲାଗିଲାନି, ସେ ନ ଖାଇଲେ ଯିବେନି କହିଲେ।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଜଗନ୍ନାଥ ମନ୍ଦିର ପାରେଇକି ଯାଉଛୁ, ଶିବ ମନ୍ଦିର। ଆଜି ସୋମବାର ତ ସେଥିପାଇଁ କେତେ ଭିଡ଼ ହେଇଛି ଜଗନ୍ନାଥ ମନ୍ଦିର ପଞ୍ଚୁକ ପାଇଁ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ଜଗଦ୍ଧାତ୍ରୀ ପୂଜା ହଉଛୁ, ପେଣ୍ଡାଲ। ଦେଖନ୍ତୁ ସାଙ୍ଗମାନେ, ଆମର ଶିବ ମନ୍ଦିର ଏବେ ପହଞ୍ଚିଗଲୁ ଆମେ। ପହଞ୍ଚିଗଲୁ, ଦେଖାଉଛି ଆମକୁ ଭିତରେ ଯାଇକି।
ଆମେ ବର୍ତ୍ତମାନ ପହଞ୍ଚିକି ଚାଲି ଚାଲି ଯାଉଛୁ ମନ୍ଦିର ଭିତରକୁ। ଏ ହେଉଛି ବୁଢ଼ାରଳ ମଠ ଶିବ ମନ୍ଦିରର ମୁଖ୍ୟ ଦ୍ୱାର। ଏଠି ବହୁତ ଭିଡ଼ ହୁଏ, ଆପଣମାନେ ଭିତରେ ହେଲେ ଜାଣିପାରିବେ। ଗେଲିଆ ତା ମା ପାଦ ଧୋଉଛନ୍ତି, ହାତ ଧୋଉଛନ୍ତି, କଦଳୀ ଖାଇବାରେ ବ୍ୟସ୍ତ। ଆଜି ଶିବ ମନ୍ଦିର ପ୍ରଚୁର ଭିଡ଼। ବୁଢ଼ା ଏଠି ବହୁତ ଶାନ୍ତି ପୁରା। ଗେଲି ମା ଏଠି କଦଳୀ ଖାଉଛନ୍ତି। ଇଏ ଆମ ବୁଢ଼ାରଳ ଶିବ ମନ୍ଦିରରେ ଦେଖନ୍ତୁ ଗଛ ସବୁ, କୋଉ ଟାଇପ୍ର ଗଛ ସବୁ, ବହୁତ ପୁରୁଣା ଗଛ। ଏଠି ବି ସବୁ ଶିବଙ୍କର ସବୁ ରଖା ହେଇଛି ସବୁ। ଇଏ ହେଉଛି ହନୁମାନ। ବର୍ତ୍ତମାନ ଆମେ ଘରକୁ ଯିବା। ଦେଖନ୍ତୁ, ପଞ୍ଚୁକରେ ତୁଳସୀ ଚଉରା ପାଖରେ ମୁରୁଜ ପକା ହେଇଛି। କେତେ ସୁନ୍ଦର ଲାଗୁଛି ମୁରୁଜ। ରାଧାକୃଷ୍ଣ, ଇଏ ଜଗନ୍ନାଥ, କେତେ ସୁନ୍ଦର ଭାବରେ ମୁରୁଜ ପଡ଼ିଛି। ଇଏ ହେଉଛି ଆମ ଶିବ ମନ୍ଦିର। ଆମ ପୂଜା ସରିଲା, ବର୍ତ୍ତମାନ ଆମେ ଘରକୁ ଯାଉଛେ। ଏପଟେ ନଦୀ ଅଛି, ଦେଖେଇ ପାରୁନାହିଁ ମୁଁ, ଆସନ୍ତାକାଲି ହେବ ତ ଦେଖେଇବି। ଦେଖନ୍ତୁ, ଆମେ ବର୍ତ୍ତମାନ ରାସ୍ତାରେ ଠିଆ ହେଇଛୁ, ଟ୍ରେନ୍ଟି କ୍ରସ୍ କରୁଛି, ସେଥିପାଇଁ ଆମେ ଏଠି ଫାଟକ ପଡ଼ିଥିବାରୁ ଠିଆ ହେଇଯାଇଛୁ ଏଠି ଟିକେ। ଆଉ
ଦେଖନ୍ତୁ ସାଙ୍ଗମାନେ, ଆମର ଆଜିର ମୁରୁଜ କେମିତି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ହେଉଛି ଚତୁର୍ଥ ପଞ୍ଚୁକର ଚତୁର୍ଥ ଦିନ, ତେଣୁକରି କେମିତି ହେଇଛି ମୁରୁଜଟି କହିବେ ନିଶ୍ଚିତ। ଦେଖନ୍ତୁ, ଆମେ ଆଜି ଆସିଛେ ଜଗଦ୍ଧାତ୍ରୀ ମେଳା ବାରିପଦାର। ଗେହ୍ଲିର ଆଉ ତା ବାପା ମୋର। ହାଇ କରିଦିଅ। ଚାଲନ୍ତୁ ଯିବା ମେଳା ଦେଖ।
ଲାଇଟ୍ ଗୁଡ଼ା ଦେଖ, ଲାଇଟ୍, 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 ଲାଇଟ୍।
ଆସୁନି ଭଲ।
ଜୟ କରୁଛି ଗେଲି ଆମ ଜୟ।
ଯେ ଏ ବନ୍ଦ କର, ବନ୍ଦ କର, କିଛି ଦେଖାଯାଉନି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ମେନ୍ ଗେଟ୍ର ଏବେ ଏଣ୍ଟ୍ରି କରିବା। ଦେଖନ୍ତୁ ଗେଟ୍ଟା, ଜଗଦ୍ଧାତ୍ରୀ ମେଳା
2022। ପାଇଁ ଧରିଛ କି?
ଆଉ ଗେଲି ତାଳି ମାରୁଛୁ।
ଜଣେ ଓଡ଼ିଶୀ
ମା ସୁନ୍ଦର ହେଇଛି।
ମା ଜଗଦ୍ଧାତ୍ରୀ ମେଳା।
ଦେଖନ୍ତୁ ସାଙ୍ଗମାନେ, ଏଠି ପ୍ରୋଗ୍ରାମ ହଉଛି।
ଓଡ଼ିଶା ଓଡ଼ିଶୀ ତ ତାକୁ ଯିଏ କୋରିଓଗ୍ରାଫି କରିଛନ୍ତି ପଦ୍ମଶ୍ରୀ ଡକ୍ଟର ଗୁରୁ ଜ୍ଞାନଚନ୍ଦ୍ର
ଫ୍ୟାସନ ପ୍ଲାଜା।
ଗଙ୍ଗାଧର ପ୍ରଧାନ, ମ୍ୟୁଜିକ୍ କମ୍ପୋଜିସନ ଦେଇଛନ୍ତି ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ଡ୍ୟାନ୍ସ ଡିରେକ୍ସନ ଦେଇଛନ୍ତି ଗୁରୁ ଲିଙ୍ଗରାଜ ସ୍ୱାଇଁ and Guru Prashant Kumar Sahu. ତ ପ୍ଲିଜ welcome stage ଗୋଟେ ଜୋରଦାର ତାଳି ସ୍ୱାଗତ କରିବା
ଏଠି ଲଟେରୀ ଆମର ହୁଏ ଏଠି। ଏଠି ଲଟେରୀ ଟିକଟ କଟାଯାଏ ଆମର। ଏଠି ପ୍ରାଇଜ୍ ଲାଷ୍ଟ ଦିନ ଏଠି ଉଠାଯାଏ ସବୁ ଲଟେରୀ। Car first prize.
ଦେଖନ୍ତୁ, ଏଠି ପ୍ରୋଗ୍ରାମ ହଉଛି।
ଜଗଦ୍ଧାତ୍ରୀ ମେଳା।
ଆପଣମାନେ ସମସ୍ତେ ଘରେ ବସି ଦେଖୁଛନ୍ତି ବ୍ଲୁ ସ୍କାଏ ଚ୍ୟାନେଲ ମାଧ୍ୟମରେ। ତ ଯେଉଁମାନେ ବି ଏଠି ଅଛନ୍ତି, ଆପଣଙ୍କର ବଂଶ, ଆପଣଙ୍କର ଫ୍ୟାମିଲି ଆଉ ସାଙ୍ଗସାଥି ଯେଉଁମାନେ ବି ଆସିନାହାନ୍ତି, ଆପଣ ତାକୁ ଫୋନ୍ କରି କହିପାରିବେ ବ୍ଲୁ ସ୍କାଏର ଚ୍ୟାନେଲ ନମ୍ବର 278, 278।
ମିକି ମାଉସ୍ ଏଟା ଦେଖ, ମିକି ମାଉସ୍ ଆଇସ୍କ୍ରିମ୍ ଦୋକାନ। ପୂର୍ଣ୍ଣ ଭାଇ ବନାରସୀ ମିଠା ପାନ।
ଏବେ ଆମେ ଠାକୁର ପାଖକୁ ଯାଉଛେ, ଜଗଦ୍ଧାତ୍ରୀ ଠାକୁର।
ମା ଜଗଦ୍ଧାତ୍ରୀଙ୍କ ପାଖକୁ।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ମା ଜଗଦ୍ଧାତ୍ରୀଙ୍କର ମୂର୍ତ୍ତି। ଏଇଠି ନନାମାନେ ପ୍ରସାଦ ଦଉଛନ୍ତି। କେତେ ଲୋକ, କେତେ ଭିଡ଼। କେତେ ଭଲ ଭାବରେ କାରୁକାର୍ଯ୍ୟ ହେଇଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ହେଇଛି ସାଇଡରେ।
ଛଉ ନୃତ୍ୟ ହେଉଛି। ଦେଖନ୍ତୁ, ଆମର ଏଠି କିଛି ନେଉଛନ୍ତି।
কিছু রয়েছে আপনার পছন্দের যা কিছু নেবেন সব একদম শুধুমাত্র 15 টাকা। কাজল ডিবা 15 টাকা, মেহেন্দি 15 টাকা, 15 টাকা, 15 টাকা, আয়না 15 টাকা।
ଆରେ ଭାଇ, ଆରେ ଭାଇ, ଆରେ ଏ ଭାଉଜ, ଏ ଭାଉଜ, ଏ ଭାଇନା, ଏ ଭାଇନା।
ଏଠି ସବୁ କାଚର ସବୁ।
কম দাম, মাত্র 15 টাকা দাম, 15 টাকা।
ଏ କଣ ସାଙ୍ଗମାନେ ଦେଖ, ଛୋଟ ଛୋଟ ଛୁଆମାନେ ନାଚ।
ଏକ ମାଇ। ଦେଖନ୍ତୁ, ଆମ ଗେଲି ପାଇଁ ଗୋଟେ ଆଜି ଚେୟାର ନେବା ଆମେ କୋଲକାତା ସେଲ୍ରୁ। ସବୁ 100 ଟଙ୍କା, ଯାହା ବି ନେବେ ଆପଣ ସବୁ 100 ଟଙ୍କାରେ ପାଇବେ ଏଠି। ହରେକ ମାଲ 100, କୋଲକାତା ସେଲ୍।